ହସ୍ପିଟାଲର ମହାଦୁର୍ନୀତି ଏବଂ ଅନିୟମିତତା ସମ୍ପର୍କରେ ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ଭାରତୀୟ ମଜଦୁର ସଂଘର ଦାବି। ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ କୋଭିଡ-19 ଏବଂ ବିଭିନ୍ନ ସମୟରେ ମିଥ୍ୟା ବିଲ୍ ଦର୍ଶାଇ କୋଟି କୋଟି ଟଙ୍କା ହଡ଼ପ ହେଉଛି ବୋଲି ଭାରତୀୟ ମଜଦୁର ସଂଘ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। ସେହିଭଳି କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ଅର୍ଥକୁ ମିଥ୍ୟା ବିଲ୍ କରି ବିପୁଳ ଅର୍ଥ ଆତ୍ମସାତ କରାଯାଉଛି। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ବିଏମ୍ଏସ୍ ପକ୍ଷରୁ ଦାବି କରାଯାଇଛି। ଆଜି ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା ଓ ଉପସାଧାରଣ ସମ୍ପାଦକ ଶାନ୍ତନୁ କୁମାର ମହାପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ବସନ୍ତ କୁମାର ସାହୁ ସାମ୍ବାଦିକ ମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଲେ ଯେ ଆପୋଲୋ ହସ୍ପିଟାଲର ବହୁ ଦୁର୍ନୀତି ଓ ଶ୍ରମିକ ମାରଣ ନୀତି ନେଇ ଗତି କରୁଛି। ଏହି ହସ୍ପିଟାଲରେ କାର୍ଯ୍ୟରତ 40 ଜଣ ଠିକା ଶ୍ରମିକଙ୍କୁ ବିନା କାରଣରେ ବହିଷ୍କାର କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆପୋଲୋ ହସ୍ପିଟାଲର ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା ଏବଂ ନିନ୍ଦା କରି କହିଲେ, ଛଟେଇ ହୋଇଥିବା କାର୍ଯ୍ୟକାରୀ କର୍ମଚାରୀମାନଙ୍କୁ ପୁନର୍ନିଯୁକ୍ତି ଦିଆ ନଗଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଆପୋଲୋ ହସ୍ପିଟାଲକୁ ଘେରିବ ବୋଲି ଶୋକ ପ୍ରକାଶ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଆପୋଲୋ ହସ୍ପିଟାଲରେ ମହାଦୁର୍ନୀତି, ବିନା କାରଣରେ ଶ୍ରମିକମାନଙ୍କୁ ଛଟେଇ, ସଂଘର ସାଧାରଣ ସମ୍ପାଦକକୁ ଅନ୍ୟତ୍ର ବଦଳି ଏବଂ ସେଠି କୋଟି କୋଟି ଟଙ୍କାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହଡ଼ପ ଚାଲିଛି। ଯୌନ ନିର୍ଯାତନା ମହିଳା ଶ୍ରମିକମାନଙ୍କୁ ଦିଆହେଉଛି। ଏହାର ପ୍ରତିବାଦରେ ଆଜି ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ସମ୍ବନ୍ଧରେ ବାରମ୍ବାର ଶ୍ରମ ବିଭାଗକୁ ଜଣାଯାଇଛି, ମ୍ୟାନେଜମେଣ୍ଟକୁ ଲିଖିତ ଦିଆଯାଇଛି, କିନ୍ତୁ ସମସ୍ୟାର ସମାଧାନ କରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଓଡ଼ିଶା ତରଫରୁ ଆସନ୍ତା ଯେଉଁ ଜୁନ୍ ମାସ 23 ତାରିଖରେ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ, ଗଣଧାରଣା ଚାଲିବ। ଆଉ ଯାହା ସବୁ ଅଘଟଣା ଘଟିବ, ସେଥିପାଇଁ ପରିଚାଳନା କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ଆପୋଲୋ ହସ୍ପିଟାଲର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଦେଖା ଦେଉଥିବା ସମସ୍ୟାର ଯଥାଶୀଘ୍ର ସମାଧାନ କରନ୍ତୁ। ଏ ଯେଉଁ ମହାଦୁର୍ନୀତି ହେଇଛି, ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଭାରତୀୟ ମଜଦୁର ସଂଘ ସରକାରଙ୍କ ପାଖେ ଦାବି କରୁଛି।
ବିଶେଷ ଭାବରେ ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ପୂର୍ବରୁ ମଧ୍ୟ କରିଥିଲୁ, କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଆପୋଲୋ ଯେଉଁ ସଂସ୍ଥା, ଯେଉଁ ଓଡ଼ିଶାରେ ଆପୋଲୋ ସଂସ୍ଥା ଖୋଲିଛି, ସେ ଯେଉଁ ମୁଁ କହୁଥିଲି କିଛି ସମୟ ପୂର୍ବରୁ, ସେଥିରେ ଆପଣ ଦେଖିବେ ତାଙ୍କର ଯେତିକି କର୍ମଚାରୀ ଅଛନ୍ତି କି ମ୍ୟାନେଜେରିଆଲ ଷ୍ଟାଫ୍ ଅଛନ୍ତି, ସେଥିରୁ 70 ଭାଗ ଲୋକ ଓଡ଼ିଶା ବାହାର ଲୋକ, 30 ଭାଗ ଲୋକ କେବଳ ଓଡ଼ିଶାର ଲୋକ। ସେମାନେ ପୁଣି ତଳ ସ୍ତରର କର୍ମଚାରୀ ଏବଂ ତଳ ସ୍ତରର କର୍ମଚାରୀଙ୍କୁ ଯେଉଁଭଳି ଭାବରେ ସେମାନେ ଟର୍ଚର କରୁଛନ୍ତି, ତାର ପ୍ରତିବାଦରେ ଆମେ ସେଠି ଗୋଟେ ସଂଗଠନ କରିଥିଲୁ ଏବଂ ତାର ପ୍ରତିବାଦ ସ୍ୱରୂପ ଆମେ ଆମର ଯେଉଁ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଉତ୍ଥାପନ କଲୁ। କିନ୍ତୁ ସେ ଆକ୍ରୋଶମୂଳକ ଭାବରେ ଆମର ଯେଉଁ ସାଧାରଣ ସମ୍ପାଦକ ପାର୍ଥ ସାରଥୀ ମହାନ୍ତି, ଯିଏକି ଆମର ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଭାରତୀୟ ମଜଦୁର ସଂଘର ସଭାପତି ଅଛନ୍ତି, ତାଙ୍କୁ ଅନ୍ୟାୟ ଭାବରେ ତାଙ୍କୁ ଚେନ୍ନାଇକୁ ଟ୍ରାନ୍ସଫର୍ କରିଦେଲେ। ଆଜ୍ଞା, ଗୋଟେ ଆପୋଲୋ ମ୍ୟାନେଜମେଣ୍ଟ, ଗୋଟେ ଏତେ ବଡ଼ ମ୍ୟାନେଜମେଣ୍ଟ, ତାଙ୍କର ଗୋଟେ ଆପଣଙ୍କର ଟ୍ରାନ୍ସଫର୍ ପଲିସି ଥିବ, ପ୍ରମୋସନ୍ ପଲିସି ଥିବ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ତଳ ସ୍ତରର କର୍ମଚାରୀକୁ ଗୋଟେ ଏତେ ଅଳ୍ପ ଦରମା ଦେବା ପରେ ତାକୁ ଅନ୍ୟ ରାଜ୍ୟକୁ ବଦଳି କରିବା, ତାଙ୍କର ଅଛି କି ସେ ଟ୍ରାନ୍ସଫର୍ ପଲିସିରେ?
ଆପୋଲୋ ହସ୍ପିଟାଲରେ ଆଜି କାର୍ଯ୍ୟରତ ଶ୍ରମିକମାନେ କେହି ସୁରକ୍ଷିତ ନାହାନ୍ତି। ଆପୋଲୋ ହସ୍ପିଟାଲରେ କିଛି ଦିନ ପୂର୍ବରୁ ହଠାତ୍ 40 ଜଣ ଶ୍ରମିକଙ୍କୁ ବହିଷ୍କାର କରାଗଲା। ଏ ସମ୍ବନ୍ଧରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆପୋଲୋ ହସ୍ପିଟାଲ ମଜଦୁର ସଂଘ ଯେତେବେଳେ ଏ ବିଷୟକୁ ଶ୍ରମ ବିଭାଗ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲା, ସେମାନେ ଡାହୁ ଗାଲୁଆମି ସାଜିକି ଚୁପଚାପ ରହିଗଲେ। ତାପରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ଗଣଧାରଣାର ନୋଟିସ୍ ବି କରାଗଲା ଯେ ତୁରନ୍ତ ଯେଉଁ ଶ୍ରମିକ ଭାଇମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଅନ୍ତୁ ଏବଂ ଯେଉଁ ଦୁର୍ନୀତି ସେଠି ଭ୍ରଷ୍ଟାଚାର ଚାଲିଛି, ନାରୀ ନିର୍ଯାତନା ଚାଲିଛି, ଯୌନ ଶୋଷଣ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପ୍ରତିବାଦରେ ଆସନ୍ତା 23 ତାରିଖ ଦିନ ଯେତେବେଳେ ଆନ୍ଦୋଳନର ଡାକରା ଦେଇଛୁ, ସେତେବେଳେ ଆପୋଲୋ ମ୍ୟାନେଜମେଣ୍ଟ ଯାଇକି କିଛି ଅଧିକାରୀମାନଙ୍କ କତିରେ ଶରଣ ପଶିକି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ କୋଟି କୋଟି ଟଙ୍କା ସେଠି ହଡ଼ପ ହେଉଛି, ତାର ମଧ୍ୟ ଆମ କତିରେ ଯଥେଷ୍ଟ ପ୍ରମାଣ ଅଛି। କୋଭିଡ଼ ସମୟରେ କେନ୍ଦ୍ର ସରକାରଙ୍କର ଯୋଜନାରେ ଆସିଥିବା ଅର୍ଥକୁ ମଧ୍ୟ କୋଟି କୋଟି ଟଙ୍କା ବି ଅର୍ଥ ହଡ଼ପ ହେଇଛି, ତାହା ବି ମଧ୍ୟ ଆମ କତିରେ ଯଥେଷ୍ଟ ପ୍ରମାଣ ଅଛି।